ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
56 କୋଟି ଜୀବଜଗତ ଭିତରେ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ସଜନ ବୃନ୍ଦ, 56 କୋଟି ଜୀବଜଗତ, କାଉ, କୋଇଲି, ଛେଳି, ମେଣ୍ଢା, ଗଧ, କୁକୁର, ଅନେକ ପ୍ରକାର ଜୀବଜନ୍ତୁ, ଉଦ୍ଭିଦ ଆଜି ଧରାପୃଷ୍ଠରେ ରହିଛନ୍ତି, ସମସ୍ତେ ଈଶ୍ୱରଙ୍କର ସୃଷ୍ଟି। ମଣିଷକୁ କିନ୍ତୁ କିଛି କର୍ତ୍ତବ୍ୟ କରିବାକୁ ପଡେ। କୁକୁର ବଞ୍ଚିଛି, ବିଲେଇ ବଞ୍ଚିଛି, ମଶା ମାଛି ମଧ୍ୟ ବଞ୍ଚୁଛନ୍ତି, କିନ୍ତୁ ସେମାନେ ବଞ୍ଚିବାକୁ ହେଲେ କିଛି କର୍ମ କରିବାକୁ ତାଙ୍କୁ ପଡୁନାହିଁ। ମଣିଷକୁ କର୍ମ କରିବାକୁ ପଡେ। କୁକୁର ସାରା ଜୀବନ ତାକୁ କୁକୁର ହୋଇ ରହିବାକୁ ପଡେ। ବିଲେଇ ସାରା ଜୀବନ ତାକୁ ବିଲେଇ ହୋଇ ରହିବାକୁ ପଡେ। ବିଲେଇ ଶ୍ରେଷ୍ଠ ବିଲେଇ ହେବା ପାଇଁ ତାକୁ କୌଣସି କର୍ମ କରିବାକୁ ପଡେ ନା, କିନ୍ତୁ ମଣିଷ ଶ୍ରେଷ୍ଠ ମଣିଷ ହେବା ପାଇଁ, ଉତ୍ତମ ମଣିଷ ହେବା ପାଇଁ, ତାର ଚରିତ୍ର ଗଠନ ପାଇଁ ତାକୁ କିଛି କର୍ତ୍ତବ୍ୟ କରିବାକୁ ପଡେ। ଆମ ଭାରତୀୟ ସଂସ୍କୃତିରେ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ 16ଟି ସଂସ୍କାର ବିଧି ତା ପାଇଁ ପାଳନ କରାଯାଏ। ସଂସ୍କାର ଶବ୍ଦର ଅର୍ଥ ହେଉଛି ମାନେ ଗୋଟେ ସ୍ଥିତିରୁ ନୂତନ ସ୍ଥିତିକୁ ପରିବର୍ତ୍ତନ ହେବା। ସଂସ୍କାରର ଅର୍ଥ ହେଲା ପରିଷ୍କାର ହେବା। ଯେଉଁ ଅବସ୍ଥାରେ ଜୀବ ଥିଲା ତାଠାରୁ ଆଉ ଟିକିଏ ଉନ୍ନତ ଅବସ୍ଥା ପ୍ରାପ୍ତ କରାଇବା, ଶୁଦ୍ଧ କରିବା ନିଜକୁ, ନିଜ ଭିତରୁ ଦୁର୍ଗୁଣ ଦୂର କରି ସଦ୍ଗୁଣକୁ ନିଜକୁ ନିଜେ ସଦ୍ଗୁଣରେ ପୂର୍ଣ୍ଣ କରିବା ହେଉଛି ସଂସ୍କାର। ସଂସ୍କାର କହିଲେ ଶରୀର, ମନ ଓ ଆତ୍ମାକୁ ସମ୍ପୂର୍ଣ୍ଣ ମଳରୁ, ଆବର୍ଜନାରୁ, ହିଂସା, ଈର୍ଷା, ପରଶ୍ରୀ କାତରତାରୁ ମୁକ୍ତ କରିବା, ଇଏ ହେଉଛି ସଂସ୍କାର। ଖାଦ୍ୟ ଖାଇଲେ ଦେହ ବଳବାନ ହୁଏ। ସଂସ୍କାର ଦ୍ୱାରା ମନ, ବୁଦ୍ଧି, ଆତ୍ମା ଏମାନେ ବଳବାନ ହୁଅନ୍ତି, ସତ୍ୟାଶ୍ରୟୀ ହୁଅନ୍ତି। ସୁସଂସ୍କୃତ କରିବା ସଂସ୍କାରର ହେଉଛି ପରମ ଲକ୍ଷ୍ୟ। ତେଣୁ ସଜନ ବୃନ୍ଦ, ମାନବ ଶିଶୁ ଭିତରୁ ଦୋଷ ଦୁର୍ଗୁଣକୁ ବାହାର କରି ତାକୁ ସୁସ୍ଥ, ସବଳ, ନିର୍ଭୟ, ଦୁର୍ଜୟ କରିବା ପାଇଁ ସଂସ୍କାର ବିଧି ପାଳନ କରାଯାଏ ଏଇ ମଣିଷ ପାଇଁ, ଶ୍ରେଷ୍ଠ ଜୀବ ମଣିଷ ପାଇଁ। 16ଟି ସଂସ୍କାର ମଧ୍ୟରୁ ସନ୍ତାନ ଜନ୍ମ ହେବା ପୂର୍ବରୁ 3ଟା ସଂସ୍କାର ଅଲରେଡି ସରିଯାଇଥାଏ। ସେଟା ହଉଛି ଗର୍ଭାଧାନ ସଂସ୍କାର, ପୁଂସବନ ସଂସ୍କାର ଆଉ ସୀମନ୍ତ ନୟନ ସଂସ୍କାର। ଯୋଉ ଗର୍ଭାଧାନ ସଂସ୍କାର କଥା କୁହାଯାଇଛି ନା, ଗର୍ଭକୁ ସ୍ୱଚ୍ଛ, ପବିତ୍ର ଆଉ ଉତ୍ତମ ଆତ୍ମାଟିକୁ ଆମନ୍ତ୍ରଣ କରିବା ପାଇଁ ପିତାମାତାଙ୍କର କର୍ତ୍ତବ୍ୟ ଅଛି। ମା ତାର ଗର୍ଭାଶୟକୁ କେମିତି ପବିତ୍ର କରି ରଖିଥିବ, ଯୋଉ ପବିତ୍ର ଗର୍ଭରେ ଗୋଟିଏ ପବିତ୍ର ଆତ୍ମା ସ୍ଥାନ ପାଇବ। ଭାଗବତ କହିନାହାନ୍ତି କି ସୁନ୍ଦର ଭାବରେ? ପିତା ମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ।
କେଶବ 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 ଭକତ ଜନକ ବାନ୍ଧବ।
ବୋଲାନନ୍ଦ କନ୍ଦ ଚରମନାଥ କି। କହିଲେ ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ସଜନ ବୃନ୍ଦ, ଏ ମା ବାପାଙ୍କର ସଂଯୋଗ ହଉଛି ଉପଯୁକ୍ତ ବେଳା, ତିଥି, ବାର, ନକ୍ଷତ୍ରରେ ଯଦି ହେଇଥାଏ, ତେବେ ଉତ୍ତମ ସନ୍ତାନଟିଏ ଧରାପୃଷ୍ଠକୁ ଧରାମଣ୍ଡନ କରି ଆସେ। ଭଗବାନ ନିଜ ଇଚ୍ଛାରେ କାହା କପାଳରେ ଭାଗ୍ୟ ଲିପିକୁ ଲେଖନ୍ତି ନାହିଁ। ଯୋଉ କହିଲେ ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ, ବିହି ମାନେ ବିଧାତା। ବିଧାତା ନିଜ ଇଚ୍ଛାରେ କିଛି ଲେଖି ନଥାନ୍ତି। ଏଠି ତାଙ୍କୁ ବିହି ବୋଲି କାହିଁକି କୁହାଯାଇଛି କି? ପିଲା ଯାହା ବହନ କରିଛି, ବୁଝିପାରୁଛନ୍ତି ନା? ପିତାମାତାଙ୍କ ସଂଯୋଗ କାଳରେ ଯୋଉ ପରିବେଶ ଥାଏ, ଯୋଉ ପରିସ୍ଥିତି ଥାଏ, ସେଇ ଅନୁସାରେ ଆତ୍ମା ଧରାପୃଷ୍ଠକୁ ଖସେ। ବୁଝିପାରୁଛନ୍ତି ନା କଥା? ସେଇଥିପାଇଁ ବି ଭାଗବତ କହିଛନ୍ତି, ସ୍ତ୍ରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ବୁଝିପାରୁଛନ୍ତି ନା? ସେ କହିଲେ ଋତୁ ମତେ, ଋତୁ ମତେ ଅର୍ଥ ଉଚିତ ସମୟରେ, ଉଚିତ ସମୟରେ ତିଥି, ବେଳା, ନକ୍ଷତ୍ର, ରାଶି ଚଳନ, ଗ୍ରହମାନଙ୍କର ସ୍ଥିତି, ପୁଣି ରାତିର ଉପଯୁକ୍ତ ପ୍ରହର, ଏସବୁ ଜଗିକିରି ଯଦି ସ୍ୱାମୀ ସ୍ତ୍ରୀ କ୍ରିୟା ସମ୍ପାଦନ କରିବେ, ତେବେ ଉତ୍ତମ ସନ୍ତାନ ଧରାପୃଷ୍ଠକୁ ଆସିବ। କହିଲେ ପିତାମାତା ସଂଯୋଗ କାଳେ ବିହି ଯା ଲେଖିଲା କପାଳେ। ବିହି ବା ବିଧାତା, କାହିଁକି ତାକୁ ବିହି ବୋଲି କୁହାଯାଇଛି ନା, ପିଲା ଯୋଉ ପିଲାଟି ଜନ୍ମ ହବ, ପୁଣି ମା ବାପା ଯୋଉ ପରିବେଶ ପରିସ୍ଥିତିରେ ଅଛନ୍ତି, ତାଙ୍କ ମନୋବୃତ୍ତି କଣ ଅଛି, ତାଙ୍କ ମନ କଣ ବହନ କରିଛି, କୋଉ ଭାବକୁ ପିଲା କୋଉ ପ୍ରାରବ୍ଧକୁ ବହନ କରି ଆସୁଛି, ବହନ କରିବା ଅର୍ଥରେ ବିହିକୁ ଏଠି ଗ୍ରହଣ କରାଯାଇଛି। ବୁଝିପାରିଲେ ନା କଥା? ବିହିତା ନିଜ ଇଚ୍ଛାରେ କିଛି ଲେଖୁନାହାନ୍ତି। ଏସବୁ ପୂର୍ବରୁ ଆଉ ଗୋଟେ କଥା ମଧ୍ୟ ମନେ ରଖିବା ଉଚିତ। ଏଇଟା ସିନା ଠିକ ସମୟରେ ଠିକ କାମ, ଆଉ ଗୋଟେ କଥା ହଉଛି ମାନେ ଭଲ ବିହନ ବି ହବା ଦରକାର। ଗୋଟେ ଜମିରେ ଭଲ ବିହନ ବୁଣିଲେ ଯାଇ ଭଲ ଗଛ ହବ ଆଉ ଭଲ ଫଳ ଫଳିବ। ବୁଝିପାରୁଛନ୍ତି ନା? କଥା ହଉଛି କଣ, ମା ବାପା କେଉଁ ପ୍ରକାରର ଖାଦ୍ୟ ଖାଆନ୍ତି ସେଇଟା ଉପରେ ମଧ୍ୟ ନିର୍ଭର କରୁଛି ବିହନଟା। ମାନେ ଖାଦ୍ୟରୁ ରକ୍ତ ତିଆରି ହୁଏ, ରକ୍ତରୁ ରଜବୀର୍ଯ୍ୟ ତିଆରି ହୁଏ। ଏକଥା ଆପଣମାନେ ଜାଣିଥିବେ। ଅନ୍ନ କରେ ବର୍ଣ୍ଣ ବୋଲି କୁହାଯାଇଛି, ଅନ୍ନ ତିଆରି କରେ ମନ। ସାତ୍ୱିକ ଅନ୍ନ ଗ୍ରହଣ କଲେ ବିହନ ଶୁଦ୍ଧ ହେବ। ଯୋଉ ଜାଗାରେ ବିହନ ବୁଣା ହେବ ସେ ଜମି ମଧ୍ୟ ପ୍ରସ୍ତୁତ ଆଗରୁ ହେଇଥିବା ଦରକାର। ମାତୃଗର୍ଭଟା ଅଣାକ୍ଷର ଭୂମି ବୋଲି କହିନାହାନ୍ତି କି ଯଶୋବନ୍ତ ଦାସ? ଯଶୋବନ୍ତ ଦାସ କଣ ଲେଖିଲେ? ତାଙ୍କର ତତ୍ତ୍ୱ ଭିତ୍ତିକ ଯୋଉ ଭଜନଟିଏ ଲେଖିଛନ୍ତି, ମାନେ ମାତୃଗର୍ଭକୁ ପିଲା କେମିତି ଆସେ, ପ୍ରଥମ ମାସରେ କଣ, ଦ୍ୱିତୀୟ ମାସରେ କଣ, ଆପଣମାନେ ସେ ଭଜନଟିକୁ ଶୁଣିଥିବେ। ସେଥିରେ ଲେଖିଛନ୍ତି, ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାକ୍ଷର ଭୂମି ସେ ଯେ ନାହିଁ ଆକାର। ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାକ୍ଷର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ଧରି ବଡ଼ ମାୟାବୀ ଜୀବ
କାହାରି।
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି,
ବଡ଼ ମାୟାବୀ ଜୀବ ନୁହେଁ କାହାରି।
ବୋଲାନନ୍ଦ କନ୍ଦ ଚରମନାଥ କି। କହିଲେ ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାକ୍ଷର ଭୂମି ସେ ଯେ ନାହିଁ ଆକାର। ମାର ଗର୍ଭକୁ କୁହାଯାଉଛି ଅଣାକ୍ଷର ଭୂମି। ତେଣୁ ମାର ଭଲ ମନୋବୃତ୍ତି ନଥିଲେ, ସାତ୍ୱିକ ଅନ୍ନ ଯଦି ମା ଗ୍ରହଣ ନ କରିଥିବ, ତେବେ ତାର ଗର୍ଭ ପବିତ୍ର ହେଇପାରିବ ନାହିଁ। କାରଣ ଅନ୍ନ ତିଆରି କରୁଛି ମନ, ଅନ୍ନ ତିଆରି କରୁଛି ରକ୍ତ, ରକ୍ତରୁ ତିଆରି ହଉଛି ରଜ ଆଉ ବୀର୍ଯ୍ୟ। ଯୋଉ ରଜ ବୀର୍ଯ୍ୟର ସଂଯୋଗରେ ମାତୃଗର୍ଭରେ ଭ୍ରୂଣ ସଂସାର ହବ। ତେଣୁ ଭଲ ଆତ୍ମାକୁ ଡାକିବା ପାଇଁ ତିନିଟା ଜିନିଷ ଦରକାର। ମାନେ ମା ଗର୍ଭରେ ଭଲ ଆତ୍ମାଟିଏ କେମିତି ପିଣ୍ଡ ପୁରୁଷ ମଣ୍ଡଳରୁ ଆସି ସ୍ଥାନ ପାଇବ, ସେଥିପାଇଁ ମାର ତିନିଟା ଜିନିଷ ଦରକାର। ତେବେ ସେ ତିନିଟା ଜିନିଷ କଣ କଣ? ଏକରେ ହେଲା ଉଚିତ ସମୟ, ଦୁଇରେ ହେଲା ଉଚିତ ବିହନ, ତିନିରେ ହେଲା ଉଚିତ ଜମି। ବୁଝିପାରୁଛ ନା କଥାଟା? ତେଣୁ ବିଧାତା ଏସବୁ ବିଚାର କରିକିରି କପାଳ ଲେଖନ୍ତି। ଯୋଉ ଜମିରେ ଯୋଉ ଶସ୍ୟ ଭଲ ଅମଳ ହବ ନାହିଁ, ତୁମେ ସେଇ ବୀଜକୁ ଯଦି ବୁଣିଦବ, ତେବେ କଣ ଭଲ ଅମଳ ହବ କି? ତାପରେ ଯୋଉମାନେ ପ୍ରକୃତରେ କୃଷି ବିଜ୍ଞାନରେ ଯୋଉମାନେ ଡିଗ୍ରୀ ହାସଲ କରିଛନ୍ତି, ଯୋଉମାନେ ଭଲ ପାଠ ପଢିଛନ୍ତି, ସେ ମାଟିକୁ ପରୀକ୍ଷା କରି କହିଦିଅନ୍ତି ଯେ କୋଉ ଜମିରେ କୋଉ ବିହନଟା ପଡିବା ଦରକାର। ମନେକର ଉଚ୍ଚ ଜମି ପାଇଁ ଯୋଉଟା ଢିପା ଜମି କୁହାଯାଏ, ତା ପାଇଁ ଅଲଗା ବିହନ, ଧାନ ବିହନ। ଯୋଉଟା ଗଭୀର ଜମି ତା ପାଇଁ ଅଲଗା ଧାନ ବିହନ ଅଛି କି ନାହିଁ? ତେଣୁ କହିବାର ତାତ୍ପର୍ଯ୍ୟ କଣ ହେଲା, ବିଧାତା ଯେତେବେଳେ ମାତା ପିତାଙ୍କର ସଂଯୋଗ ହଉଛି, ସିଏ ବିଚାର କରୁଛନ୍ତି ମା ବାପା କଣ ଭାଗ୍ୟ ଲିପିକୁ ବହନ କରିଛନ୍ତି, ଯୋଉ ଆତ୍ମାଟି ଧରା ପୃଷ୍ଠକୁ ଖସିବ ସିଏ କଣ ତାର ପ୍ରାରବ୍ଧ କର୍ମ ଫଳରୁ ବହନ କରି ଆସିଛି। ଯେଉଁ ଗଛ ଲଗେଇବ ସେଇ ଫଳ ତୋଳିବ, ହଁ କି ନାହିଁ? ଖାତାକୁ ଦେଖି ସାରି ସାର୍ ନମ୍ବର ଦିଅନ୍ତି କି ନାହିଁ? କି ସାର୍ ପିଲା ପରୀକ୍ଷା ଦେଇଥିବ, ତା ଖାତାରେ ମନ ଇଚ୍ଛା ନମ୍ବର ଥୋଇ ଦିଅନ୍ତି, କାହାକୁ 80 କାହାକୁ 90 ଏମିତି ଦେଇ ଦିଅନ୍ତି, ଦେଇ ଦିଅନ୍ତିନି ନା? ତେବେ ସାର୍ କଣଟା ଦେଖିକିରି ନମ୍ବର ଦିଅନ୍ତି ନା ପିଲା କୋଉ ଭଳି ଶୈଳୀରେ ଲେଖିଛି। ଏକା ଆନ୍ସର ଦେଇଥିବେ ଫାର୍ଷ୍ଟ କ୍ଲାସ ପିଲା, କାହାର ଯଦି ଅକ୍ଷର ସୁନ୍ଦର ହେଇଛି ବି ତାକୁ ଟିକେ ଅଧିକା ନମ୍ବର ଦେଇ ଦିଅନ୍ତି ସାର୍। ତେଣୁ ସାର୍ ଯେମିତି ଖାତା ଦେଖିକିରି ନମ୍ବର ଦିଅନ୍ତି, ସେମିତି ବିଧାତା ଲକ୍ଷ୍ୟ କରନ୍ତି ଏ ଯୋଉ ମା ବାପାଙ୍କର ସଂଯୋଗ ହେଲା, ଇଏ ଉପଯୁକ୍ତ ତିଥି ବେଳା ନକ୍ଷତ୍ରରେ ହେଲା କି ନାହିଁ। ଈଶ୍ୱର ଯୋଉ ଆଦର୍ଶର ଶିକ୍ଷା ଦେଇଛନ୍ତି, ସେ ଆଦର୍ଶ ମୁତାବକ ସଦାଚାରକୁ ପାଳନ କରି ମା ବାପାଙ୍କର ସଂଯୋଗ କ୍ରିୟା ହଉଛି କି, ସେଇଟା ଈଶ୍ୱର ବିଧାତା ଲକ୍ଷ୍ୟ କରୁଛନ୍ତି। ପୁଣି ଯୋଉ ଭଳି ମା ବାପାଙ୍କ ପାଇଁ ଯୋଉ ଭଳି ଆତ୍ମାଟି ଆସିବ। ମନେକର ମା ବାପାଙ୍କର ମନ୍ଦ କର୍ମ ଅଛି, ତେବେ ମା ବାପା ପିଲା ଠାରୁ କଷଣ ସହିବେ, ଯାତନା ଯନ୍ତ୍ରଣା ସହିବେ, ତେବେ ସେଇଭଳି ମାରିବା ପିଟିବା ଆତ୍ମାଟେ ଆସିବ। ବୁଝିପାରୁଛ ନା କଥା? ମା ବାପା ଯଦି ସଦାଚାରୀ, ସେ ସେବା ଦେଇଛନ୍ତି ଅନ୍ୟକୁ, ଭଲ କର୍ମ, ସେ ସେବା ପାଇବେ। ତେବେ ସେବା କରିଲା ଭଳିଆ ଆତ୍ମାଟିଏ ମାତା ଗର୍ଭକୁ ଖସିବ। ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ, ତେବେ ଏ ଯୋଉ ପୁଣି ଲେଖା ହେଇଛି ଶାସ୍ତ୍ରରେ, ଭାଗବତ କହିଲେ, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବ କାହା ଘେନି। ଅନ୍ନ ନ ଖାଇଲେ ମଣିଷ ବଞ୍ଚି ପାରିବ କି? ଏଇଟା ପୁରା ମାଟି ଘଟ। ତେଣୁ ମାଟି ଘଟ, ମାଟିରୁ ଉତ୍ପନ୍ନ ଶସ୍ୟ ନ ଖାଇଲେ ସେ ବଞ୍ଚି ପାରିବ ନାହିଁ। ଦେହକୁ ରକ୍ଷା କରିବା ପାଇଁ ଅନ୍ନର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ତେବେ ଆମେ ଯୋଉ ମାନେ ଭାଗବତରେ ପୁଣି ଆଉ ଗୋଟେ ପଦ ଲେଖା ହେଇଛି କି ସୁନ୍ଦର ଭାବରେ, ଏଇ ଯୋଉ ଅନ୍ନ ଉପରେ ବହୁତ କଥା ଅଛି। କହିଲେ, ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେ ସନେ ଚନ୍ଦ୍ର ଛାଇ।
କେଶବ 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 ଭକତ ଜନ
ଭଗବାନ କି। କହିଲେ, ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେ ସନେ ଚନ୍ଦ୍ର ଛାଇ। ଦେହ ଥିଲେ ସିନା ଆତ୍ମା ପାଇଁ ଆପଣ କର୍ତ୍ତବ୍ୟ କରିପାରିବେ, ହଁ କି ନାହିଁ? ଦେହ ଥିଲେ ଆତ୍ମା ପାଇଁ ଆପଣ କର୍ତ୍ତବ୍ୟ କରିପାରିବେ। ଆତ୍ମ ଉନ୍ନତି ପାଇଁ କର୍ତ୍ତବ୍ୟ ଦରକାର, ସାଧନା ଦରକାର, ତପସ୍ୟା ଦରକାର। କିନ୍ତୁ ତପସ୍ୟା ହବ କାହା ଦ୍ଵାରା? ଦେହ ଦ୍ଵାରା। ଯୋଉ ସୂକ୍ଷ୍ମ ଆତ୍ମା, ସେ କଣ ତପସ୍ୟା କରିପାରିବ କି? ସେ କଣ ସାଧନା କରିପାରିବ କି? ଦେହ ଦରକାର। ପୁଣି ଦେହ ବଞ୍ଚିବା ପାଇଁ ଦରକାର କଣ? ଖାଦ୍ୟ ଦରକାର। ତେଣୁ କହିଲେ, ଏ ଦେହ ଥିଲେ ସର୍ବ ପାଇ। ଏ ଦେହ ଯଦି ସୁସ୍ଥ ଅଛି, ତେବେ ତୁମେ ସାଧନାର ଶୀର୍ଷ ସୋପାନରେ ପହଞ୍ଚି ଆତ୍ମଜ୍ଞାନ ଲାଭ କରିପାରିବ, ବ୍ରହ୍ମଜ୍ଞାନ ଲାଭ କରିପାରିବ, ତତ୍ତ୍ୱ ଜ୍ଞାନ ଲାଭ କରିପାରିବ, ମଣିଷରୁ ଦେବତାରେ ପରିଣତ ହେଇପାରିବ। ଏ ଦେହ ଥିଲେ ସର୍ବ ପାଇ। ତେଣୁ ଦେହ ସୁସ୍ଥ ରହିବା ଦରକାର। ଦେହ ସୁସ୍ଥ ଥିଲେ ଜୀବନର ସବୁ କିଛି ତୁମେ ପ୍ରାପ୍ତ କରିପାରିବ, ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ ସବୁ କିଛି। ତେବେ କଥା ହଉଛି କଣ, ଜୀବର ପ୍ରକୃତରେ କଣ ଦରକାର, ସେ କଣ ପାଇବ? ଏ ଦେହ ଥିଲେ ସର୍ବ ପାଇ ଯୋଉ କୁହାହେଇଛି ନା, ତେବେ ଦେହ ଥିଲେ ସେ କଣ ପାଇବ? କଣ ପାଇବା ଦରକାର ନା, ଜୀବର ପ୍ରାପ୍ତି ହବା ଦରକାର ପରମ। ଜୀବର ପ୍ରକୃତ ପ୍ରିୟତମ କିଏ କି? ଜୀବର ପ୍ରକୃତ ପ୍ରିୟତମ କିଏ? ପରମ ନା। ସେ ପରମଙ୍କ ଠାରୁ ଆସିଛି, ପରମଙ୍କ ପାଖକୁ ଫେରିଯିବ। ତେବେ ଆଉ ଜୀବନ ଯାକ ଭିତରେ ଯାହା ସହିତ ଆମର ଦେଖା ସାକ୍ଷାତ ହେଲା, ଏମାନଙ୍କ ସହିତ କଣ ସମ୍ପର୍କଟା ସବୁଦିନିଆ କି? ଭାଗବତ କହିଲେ, ଏ ଦେହ ପୁତ୍ର କଳତ୍ର ଦାସୀ ଦାସେ, ଏହାଙ୍କୁ ପୋଷ ଦେହ ଆସେ, ଦେହର ସାଥେ ଏ ରହନ୍ତି, ମରଣେ କେହି ନ ଗମନ୍ତି। ମରଣ ବେଳକୁ କେହି ସାଥିରେ ଯିବେନି। ତେଣୁ ଏ ଆତ୍ମା ମାତୃଗର୍ଭକୁ ଆସିବା ପୂର୍ବରୁ ତା ସାଥିରେ ଥିଲେ କିଏ? ଭଗବାନ, ଆତ୍ମା ପୁରୁଷ ଥିଲେ, ପରମାତ୍ମା। ପୁଣି ଦେହରୁ ଯେତେବେଳେ ଅନ୍ତର ହେଇଯିବ ଏ ଆତ୍ମା, ସେତେବେଳେ କିଏ ସାଥୀ ହେଇକରି ଥିବେ? ସେଇ ପରମାତ୍ମା ଥିବେ। ବୁଝି ହଉଛି ନା କଥା? ତେଣୁ ପ୍ରକୃତରେ ଆତ୍ମାର ଦରକାର କିଏ? ଜୀବାତ୍ମାର କିଏ ଦରକାର? ପରମାତ୍ମା ଦରକାର ନା। କହିଲେ, ଏ ଦେହ ଥିଲେ ସର୍ବ ପାଇ, ଏ ଦେହ ସୁସ୍ଥ ଥିଲେ ସବୁ କିଛି ତୁ ପାଇଯିବୁ। ସେ ସବୁ କିଛି ଜୀବନର କିଏ? ସେ ହିନ୍ଦୀ ଗୀତ ମନେ ଅଛି ନା ଆପଣଙ୍କର? ଏକ ପ୍ୟାର କା ନଗମା ହେ, मौजों की रवानी है, एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है, मौजों की रवानी है। बोल आनंद कंद भगवान की। एक प्यार का नगमा है, मौजों की रवानी है,